ପାଟ୍ରୋଲିଂ ବେଳେ ବନ ବିଭାଗ ଗାଡ଼ିକୁ ଗୁଳିମାଡ଼। ବୌଦ୍ଧ ବଘିଆପଡ଼ା ଖଲିଆପାଲି ଛକରେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଦୁଇ ବନ କର୍ମଚାରୀ ଗୁରୁତର, ମେଡିକାଲରେ ଭର୍ତ୍ତି। ବାଘ ଛାଲ ଜବତ ପରେ ଶିକାର ରୋକିବାକୁ ରାତିରେ ପାଟ୍ରୋଲିଂ ଜୋରଦାର କରିଛି ବନ ବିଭାଗ। ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ ରାକେଟ୍ ଠାବ ମାମଲା। ତଦନ୍ତ ପାଇଁ ଚାରିଟି ଟିମ୍ ଗଠନ କଲା ପୋଲିସ। କରାଯିବ ଆର୍ଥିକ ନେଣଦେଣର ଯାଞ୍ଚ। ୟୁପି ଓ ଅନ୍ୟାନ୍ୟ ସ୍ଥାନକୁ ଯାଇ ଅନୁସନ୍ଧାନ କରିବ ଟିମ୍। ରାଜ୍ୟ ଭିତରେ ରେଡ୍ ସହ ହେବ କାର୍ଯ୍ୟାନୁଷ୍ଠାନ। ରାଜଧାନୀର ଜଣାଶୁଣା କୋଚିଂ ଇନଷ୍ଟିଚ୍ୟୁଟ୍ ବାଣିକରେ ଜିଏସଟି ରେଡ୍। ଲକ୍ଷାଧିକ ଟଙ୍କାର ଜିଏସଟି ଫାଙ୍କି ଅଭିଯୋଗରେ ରେଡ୍ ସୂଚନା। ସାରା ରାତି ତିନିଟି ଟିମ୍ର ଛାନଭିନ୍। ଭୁବନେଶ୍ୱରର ତିନିଟି ସ୍ଥାନ ସହ କୋଲକାତାରେ ବି ଚଢ଼ାଉ ସୂଚନା। ବଲାଙ୍ଗୀରରେ ବିପୁଳ କଫ୍ ସିରପ୍ ଜବତ ଘଟଣାରେ କାର୍ଯ୍ୟାନୁଷ୍ଠାନ। ହରିୟାଣାର ଏକ କମ୍ପାନୀର ଆକାଉଣ୍ଟ ଫ୍ରିଜ୍ କଲା ପୋଲିସ। କିଛିଦିନ ତଳେ ହଜାର ହଜାର ବୋତଲ କଫ୍ ସିରପ୍ ଜବତ କରି 35 ଜଣଙ୍କୁ କରାଯାଇଥିଲା କୋର୍ଟ ଚାଲାଣ। କୋଲକାତାର ଏକ କମ୍ପାନୀର ମଧ୍ୟ ଆକାଉଣ୍ଟକୁ କରାଯାଇଛି ଫ୍ରିଜ୍। ଆଜି ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଉତ୍ସବ ମୁଖର ଏକାମ୍ର କ୍ଷେତ୍ର। ଦିନ 3:30ରେ ରଥଟଣା ପାଇଁ ନୀତି ନିର୍ଘଣ୍ଟ। 12:30ରୁ 1:30 ମଧ୍ୟରେ ପହଣ୍ଡି। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ଯାତ୍ରା ପୂର୍ବରୁ ନିଲାମ ହେଲା ମରିଚିକୁଣ୍ଡ ଜଳ। ପ୍ରଥମ ଗରାକୁ 30,000 ଟଙ୍କା। ଆସନ୍ତାକାଲି ପବିତ୍ର ରାମନବମୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଭବ୍ୟ ଆୟୋଜନ। ରାମ ନାମ ସହ ହୋମଯଜ୍ଞରେ କମ୍ପୁଛି ମନ୍ଦିର। ଶାନ୍ତି ଶୃଙ୍ଖଳାର ସହ ପର୍ବ ପାଳନ ଲାଗି ପ୍ରଶାସନର ଲକ୍ଷ୍ୟ। ଏବଂ ଆଜିଠୁ ଆଉ ଏକ ପଶ୍ଚିମା ଝଡ଼। ଆସନ୍ତାକାଲିଠୁ ଦେଖିବାକୁ ମିଳିବ ପ୍ରଭାବ। ଏପ୍ରିଲ 1 ଯାଏଁ ରାଜ୍ୟରେ ଝଡ଼ ବର୍ଷା ସମ୍ଭାବନା। 31ରେ ସର୍ବାଧିକ ପ୍ରଭାବ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା।